ଟ୍ୱିନ୍ ସିଟିରେ ଏବେ କାୟା ବିସ୍ତାର କରୁଛି ଡେଙ୍ଗୁ। କଟକ ସହରରେ ମଶା ଉପଦ୍ରବ ଥମିବାର ନାଁ ଧରୁନାହିଁ। ଏପଟେ ଦର୍ଶନୀୟ ସ୍ଥାନ କଟକସ୍ଥିତ ଗଡ଼ଖାଇର ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ରହିଥିବା ଅଭିଯୋଗ ହୋଇଛି। ଏହି ସ୍ଥାନଟି ଏବେ ମଶା ବଂଶ ବୃଦ୍ଧିର ପ୍ରକୃଷ୍ଟ ସ୍ଥାନ ପାଲଟିଛି। ଠିକ୍ ସେମିତି ରାଜା ବଗିଚା ସ୍ଥିତ ସିଟି କଲେଜ ଏବଂ ସିଟି ହାଇସ୍କୁଲ ପଡ଼ିଆରେ ଏବେ ବି ଆଣ୍ଠୁଏ ଇଞ୍ଚର ବର୍ଷା ପାଣି ଜମି ରହିଛି, ଯାହା ମଶା ଉପଦ୍ରବର ଆଉ ଏକ ମୁଖ୍ୟ କାରଣ। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ତଥ୍ୟ ଅନୁସାରେ ଅଗଷ୍ଟ 1 ତାରିଖ ସୁଦ୍ଧା କଟକ ସହରରେ ମାତ୍ର 5 ଜଣ ଡେଙ୍ଗୁ ରୋଗୀ ଚିକିତ୍ସାଧୀନ ଥିଲେ। ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସହର ଭିତରେ ଥିବା ନର୍ଦ୍ଦମା ଗୁଡ଼ିକର ସଫେଇ କାର୍ଯ୍ୟ ଜାରି ରହିଛି। ଅନେକ ସ୍ଥାନରେ ବୁଶ୍ କଟିଂ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି।
କିଛି କେସେସ୍ ଆସିଛି, ତା ପାଇଁ ସିଏମ୍ସି ଯତ୍ନବାନ ଅଛି ଏବଂ ଆଜି ଆମେ ଆମ ଏରିଆରେ ଡେଙ୍ଗୁ ରାଲି କରୁଛୁ, ଯେଉଁଥିରେ କି ଆପଣମାନେ ଦେଖୁଥିବେ ଏସ୍ଏଚ୍ଜି ମହିଳା, ଆଶା, ଅଙ୍ଗନବାଡ଼ି, ସିଏମ୍ସି ହେଲ୍ଥ ଅଫିସର ସମେତ ପୁରା ଟିମ୍ ସାମିଲ ଅଛୁ। କିଛି ଆକ୍ଟିଭିଟି ମଧ୍ୟ କାମ ମଧ୍ୟ କରୁଛୁ, ଡ୍ରେନ୍ ସଫା କରୁଛୁ ଏବଂ କ୍ଲିନନେସ୍ କରୁଛୁ, ଲିଫଲେଟ୍ ବାଣ୍ଟୁଛୁ, ବୁସ୍ କଟିଂ ପାଇଁ ଲୋକ ଦିଆଯାଇଛି, ବୁସ୍ କଟିଂ ଏବଂ ଯେଉଁ ଆମର ମଶା ତେଲ ଅଛି ତାକୁ ମଧ୍ୟ ପକାହେଉଛି।
ଏଇ ଯେଉଁ ଆୱାରନେସ୍ ରାଲି, ଲୋକଙ୍କୁ ଆୱାର କରୁଛୁ ଯେ ଲୋକ ଘର ଚତୁଃପାର୍ଶ୍ୱରେ ପାଣି ଜମିବାକୁ ଦିଅନ୍ତୁ ନାହିଁ ଏବଂ ଆମର ଯେଉଁ ଟେମିଫସ୍ ସ୍ପ୍ରେ ଗୋଟେ ପୁଲ୍ କରିଛି ମୁଁ, 10 ଜଣ ପୁଲ୍ ସ୍ପ୍ରେ ମ୍ୟାନ୍ ରଖିଛୁ ଆମେ, ପ୍ରତ୍ୟେକ ଘର ଘର ବୁଲି ସେ ସ୍ପ୍ରେ କରୁଛନ୍ତି ଏବଂ ଟାୟାର ଲିଫ୍ଟିଂ ଚାଲିଛି ଆମର ଏପ୍ରିଲ ମାସରୁ। ଟାୟାର ଲିଫ୍ଟିଂ, ଅନୱାଣ୍ଟେଡ଼ ଟାୟାର ଯେଉଁଟା, ବୁସ୍ କଟିଂ ପାଇଁ ଅଲରେଡ଼ି ଦୁଇ ଦୁଇ ଜଣ ବୁସ୍ କଟର ପ୍ରତ୍ୟେକ ୱାର୍ଡ଼କୁ ଦେଇଦେଇଛୁ ଆମେ 2 ମାସ।